ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ଆଉ କିଛି ଜେନେରାଲ ନଲେଜ ବିଷୟରେ ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମର, କାଦମ୍ବରୀ ପୁସ୍ତକ କିଏ ଲେଖିଛନ୍ତି? ବାଣଭଟ୍ଟ। ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଛନ୍ତି? କୌଟିଲ୍ୟ। ଗୀତାଞ୍ଜଳି ପୁସ୍ତକ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର। ଆନନ୍ଦମଠ କିଏ ଲେଖିଛନ୍ତି? ବଙ୍କିମଚନ୍ଦ୍ର ଚାଟାର୍ଜୀ। ଆବୁଲ ଫାଜଲ ରଚନା କରିଥିବା ପୁସ୍ତକର ନାମ କ'ଣ? ଆଇନ ଇ ଆକବରୀ। ରାମାୟଣ ଦର୍ଶନମର ସ୍ରଷ୍ଟା କିଏ? କନ୍ନଡ଼ ଲେଖକ କେ ବି ପୁଟପ୍ପା। ଶ୍ରୀମଦ୍ ରାମାୟଣ କଳ୍ପବୃକ୍ଷମ ପୁସ୍ତକର ସ୍ରଷ୍ଟା କିଏ? ବିଶ୍ୱନାଥ ସତ୍ୟନାରାୟଣ। କାନ୍ତକବି କାହାକୁ କୁହାଯାଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ନରକିନ୍ନରର ସ୍ରଷ୍ଟା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ପଞ୍ଚତନ୍ତ୍ର କାହାଣୀମାଳାର ଲେଖକ କିଏ? ବିଷ୍ଣୁ ଶର୍ମା। ଆଇନ ଇ ଆକବରୀ କିଏ ଲେଖିଛନ୍ତି? ଆବୁଲ ଫାଜଲ। ମହାଭାରତର ସ୍ରଷ୍ଟା କିଏ? ବେଦବ୍ୟାସ। ପବିତ୍ର ରାମଚରିତ ମାନସର କବି କିଏ? ତୁଳସୀ ଦାସ। ବାଣଭଟ୍ଟ କେଉଁ ପୁସ୍ତକ ରଚନା କରିଛନ୍ତି? ହର୍ଷଚରିତ ଓ କାଦମ୍ବରୀ। ଗୀତଗୋବିନ୍ଦର କବି କିଏ? ଜୟଦେବ। ଦି ଇନସାଇଟ୍ ପୁସ୍ତକର ସ୍ରଷ୍ଟା କିଏ? ପି.ଭି. ନରସିଂହ ରାଓ। ସ୍ପିଡ ପୋଷ୍ଟର ସ୍ରଷ୍ଟା କିଏ? ଶୋଭା ଦେ। ଅମାବାସ୍ୟା ଚନ୍ଦ୍ରର ସ୍ରଷ୍ଟା କିଏ? ବାରିଷ୍ଟର ଗୋବିନ୍ଦ ଦାସ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସ୍ରଷ୍ଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ବ୍ୟାସକବି କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ସ୍ୱଭାବ କବି କାହାକୁ କୁହାଯାଏ? ଗଙ୍ଗାଧର ମେହେର। କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜ। ଭକ୍ତ କବି କାହାକୁ କୁହାଯାଏ? ମଧୁସୂଦନ ରାଓ। ସନ୍ଥ କବି କାହାକୁ କୁହାଯାଏ? ଭୀମ ଭୋଇ। କବିବର କାହାକୁ କୁହାଯାଏ? ରାଧାନାଥ ରାଓ। ଲୋକରତ୍ନ କାହାକୁ କୁହାଯାଏ? ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ କେଶରୀ କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବ। ଅତିବଡ଼ି କାହାକୁ କୁହାଯାଏ? ଜଗନ୍ନାଥ ଦାସ। ଉତ୍କଳ ରତ୍ନ କାହାକୁ କୁହାଯାଏ? ବିଶ୍ୱନାଥ ମିଶ୍ର। ଗୀତିକବି କାହାକୁ କୁହାଯାଏ? ଗୋପାଳକୃଷ୍ଣ ପଟ୍ଟନାୟକ। ନେତାଜୀ ବୋଲି କାହାକୁ କୁହାଯାଏ? ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ ଗୌରବ କାହାକୁ କୁହାଯାଏ? ମଧୁସୂଦନ ଦାସ। କବିଚନ୍ଦ୍ର କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକ। ପ୍ରକୃତି କବି କାହାକୁ କୁହାଯାଏ? ଗଙ୍ଗାଧର ମେହେର। ନାରୀ କବି କାହାକୁ କୁହାଯାଏ? କୁନ୍ତଳା କୁମାରୀ ସାବତ। କବି ସୂର୍ଯ୍ୟ କାହାକୁ କୁହାଯାଏ? ବଳଦେବ ରଥ। ଆଦି କବି କାହାକୁ କୁହାଯାଏ? ସାରଳା ଦାସ।